ତ୍ୱಂ ପିତୃଣାମପି ପିତା ଦେବାନାମପି ଦେବତା ପରତୋପି ପରଶ୍ଚାସି ବିଧାତା ବେଧସାମପି। ଓମ୍ ପ୍ରଜାପତୟେ ନମଃ। ସମ୍ମାନାସ୍ପଦ ବରେଣ୍ୟ ସୁଧୀବୃନ୍ଦ, ବରେଣ୍ୟ ମାତୃଶକ୍ତି, ଏ ଅଧମ ପାଲା ଗାୟକ ଶ୍ରୀଯୁକ୍ତ_ରମେଶ_ଚନ୍ଦ୍ର_ପଣ୍ଡା ତରଫରୁ ଆପଣମାନଙ୍କୁ ସାଦର ସପ୍ରେମ ନମନ ଜଣାଉଅଛି। ଆଜି ସମୁଦାୟ ବିଶ୍ୱ କରୋନା ଭୂତାଣୁକୁ ନେଇ ଆତଙ୍କିତ ହୋଇପଡ଼ିଅଛି। ଚୀନର ଉହାନ ସହରରେ ଏକଦା ଆତ୍ମପ୍ରକାଶ କରିଥିବା ଏହି ଅନିଷ୍ଟକାରୀ ଭୂତାଣୁ ଆଜି ସମୁଦାୟ ପୃଥିବୀର 205 ଗୋଟି ସହରରେ ତାର କାୟା ବିସ୍ତାର କରିସାରିଲାଣି। ତେଣୁକରି ଆମେରିକା ଭଳି ଶିଳ୍ପୋନ୍ନତ ଏବଂ ବିଜ୍ଞାନ ସମୃଦ୍ଧ ରାଷ୍ଟ୍ର ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଅନେକ କର୍ତ୍ତବ୍ୟ ପାଳନର ଆବଶ୍ୟକତା ରହିଅଛି। ଭାରତର ମହାମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ୍ଭମାନଙ୍କୁ ଯେଉଁ ଅନୁରୋଧ ଜଣାଇଅଛି ଅଛନ୍ତି, ଆମ୍ଭେମାନେ ତାହାକୁ ରକ୍ଷା କରିବା, ପାଳନ କରିବା ଏକାନ୍ତ କର୍ତ୍ତବ୍ୟ। ଦୈନିକ ଦିନଚର୍ଯ୍ୟା ସୁଶୃଙ୍ଖଳିତ ହେବା ବାଞ୍ଛନୀୟ। ଜନସମାଗମ ଠାରୁ ଦୂରାଇ ରହିବା ଆବଶ୍ୟକ। ସାମାଜିକ ଦୂରତ୍ୱ ଏ ଦିଗରେ ଅନେକାଂଶରେ ଆମ୍ଭମାନଙ୍କୁ ଏହି ଅନିଷ୍ଟକାରୀ ଭୂତାଣୁ ଠାରୁ ଦୂରେଇ ରଖିପାରିବ। ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟାବଶ୍ୟକ କାର୍ଯ୍ୟରେ ଆମ୍ଭେମାନେ ବାହାରକୁ ଯାଉଅଛେ, ସେବେଳେ ମୁହଁରେ ଆମ୍ଭେମାନେ ମାସ୍କ ପରିଧାନ କରିବା ଏକାନ୍ତ ବାଞ୍ଛନୀୟ ଏବଂ ଫେରିବା ବେଳେ ହାତ, ପାଦ, ମୁଖ ସଠିକ ଭାବରେ ପ୍ରକ୍ଷାଳନ କରିବା ସହିତ ସାବୁନର ସଦୁପଯୋଗ କରିବା ଆବଶ୍ୟକ। ବିନା କାରଣରେ ହାତ ନେଇ ମୁହଁରେ, ଆଖିରେ, ନାକରେ ମାରନ୍ତୁ ନାହିଁ। କୌଣସି ବନ୍ଧୁଙ୍କୁ ଦେଖିଲା ବେଳେ ତାଙ୍କୁ ଦୂରରୁ ଥାଇ ହାତ ଯୋଡ଼ି ନମସ୍କାର କରନ୍ତୁ। କିନ୍ତୁ ଆଧୁନିକତାର ଆବହାୱା ଭିତରେ ଆମ୍ଭେମାନେ ଯେଉଁ କରମର୍ଦ୍ଦନ କରିବା ବା ଆଲିଙ୍ଗନ କରିବା, ଏହା ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତିକୁ ବିଗାଡ଼ି ଦେଉଅଛି। ଏହାଠାରୁ ଦୂରେଇ ରହିବେ ବୋଲି ଆଶା କରେ। ପ୍ରାକୃତିକ ଉପାୟରେ ଉପଲବ୍ଧ ଝୁଣା, ଏପରିକି ଗନ୍ଧ କର୍ପୂର ଏବଂ ଘିଅ ସଳିତାକୁ ଗୃହରେ ବ୍ୟବହାର କରନ୍ତୁ। ନିରାମିଷ, ଶୁଦ୍ଧ, ସାତ୍ವಿକ ଆହାର ଭୋଜନ କରନ୍ତୁ। ଆସୁରିକ ଆହାର ବିହାର ଠାରୁ ଦୂରେଇ ରୁହନ୍ତୁ ଏବଂ ଯେଉଁ ଆର୍ଷ ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ପଦ୍ଧତି ପ୍ରଣୀତ ହୋଇଅଛି, ତଦନୁସାରେ ଯୋଗ, ବ୍ୟାୟାମ ଏବଂ ପ୍ରାଣାୟାମ କରି ଶରୀରକୁ ସୁସ୍ଥ ରଖନ୍ତୁ। ନିରାମୟ ଜୀବନ ଯାପନ କରିବା ପାଇଁ ସଚେଷ୍ଟ ରୁହନ୍ତୁ। ରୋଗକୁ ନେଇ ଆତଙ୍କିତ ହେବା ଅପେକ୍ଷା ରୋଗ କିପରି ଆମ୍ଭମାନଙ୍କୁ ଆକ୍ରାନ୍ତ ନ କରିବ, ସେଥିପାଇଁ ସାବଧାନତା ଏକାନ୍ତ ଅବଲମ୍ବନୀୟ। ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବଂ ଆମ୍ଭମାନଙ୍କର ମହାକବି କାଳିଦାସଙ୍କ ମତରେ ଶରୀର ମାଦ୍ୟମ ଖଳୁ ଧର୍ମ ସାଧନମ। ଅନ୍ୟ ପକ୍ଷରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବକ୍ତବ୍ୟ ଅନୁଯାୟୀ ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଆମେ ଶରୀରକୁ ଅଣଦେଖା କରିପାରିବା ନାହିଁ। ସ୍ୱାସ୍ଥ୍ୟକୁ ଅତୁଟ ରଖିବା, ଜୀବନକୁ ନିରାପଦ ରଖିବା ଏକାନ୍ତ କାମ୍ୟ। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କର ଶରଣାପନ୍ନ ହେବା। ଭୌତିକ ବିଜ୍ଞାନ ସହିତ ଅଧ୍ୟାତ୍ମ ବିଜ୍ଞାନ ସମନ୍ୱୟ ଘଟାଇ ଦେଶକୁ ସମୃଦ୍ଧ କରିବା। ଏହି ଆପତ୍କାଳୀନ ପରିସ୍ଥିତିରେ ଈଶ୍ୱରଙ୍କର ଶରଣାଗତି କାମନା କରିବା। ମୁନି ପ୍ରଣୀତ, ବେଦ ବର୍ଣ୍ଣିତ ଆମ୍ଭମାନଙ୍କର ସେହି ଗାୟତ୍ରୀ ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ସାହାରା ନେବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ଓମ୍ ଦ୍ୟୌ ଶାନ୍ତି, ଅନ୍ତରୀକ୍ଷಂ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି, ଓଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱ ଦେବ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।